ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ନେତା ଏବଂ ଅଭିନେତା ଘମାଘୋଟ ପ୍ରଚାର ଚାଲିଛି। ସବୁ ଦଳର ହେଭିୱେଟ୍ ନେତା ଏବେ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ କେହି ବି ପଛରେ ପଡ଼ିନାହାନ୍ତି। ସେପଟେ ତିର୍ତ୍ତୋଲରେ ବି ଉପନିର୍ବାଚନର ଉଷ୍ମତା। ବିଜେଡିର ବରିଷ୍ଠ ନେତା ଗାଁକୁ ଗାଁ ବୁଲି ପ୍ରଚାରକୁ ସକ୍ରିୟ କରିବା ସହିତ ଭୋଟ ମାଗୁଛନ୍ତି। ସେପରି ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ମନୋଜ ଦାସ ଆମ ସହିତ ତିର୍ତ୍ତୋଲରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ଆଜି ବିଜୟା ଦଶମୀ, ଏକୁ ନେଇକି ପ୍ରଚାରରେ ଟିକେ ଶିଥିଳତା ଦେଖା ଦେଇଛି କି ବିଭିନ୍ନ ନେତାଙ୍କ ତରଫରୁ ବା ବିଭିନ୍ନ ଦଳର ନେତାଙ୍କ ତରଫରୁ?
ଦେଖନ୍ତୁ, ଆଜି ଯେହେତୁ ବିଜୟା ଦଶମୀ ରହିଛି, ତେଣୁ ଆଜି ଟିକେ ପ୍ରଚାର ଟିକେ ମାନ୍ଦା ପଡ଼ିଥିଲା ଏବଂ ବିଜେପି, ବିଜେଡି, କଂଗ୍ରେସ ତିନି ଦଳର କୌଣସି ହେଭିୱେଟ୍ ନେତାଙ୍କୁ ଆଜି ଆଉ ଦେଖିବାକୁ ମିଳିନଥିଲା ପ୍ରଚାର ମଇଦାନରେ। ତେବେ ବିଜେପି ପ୍ରାର୍ଥୀ ଯିଏ ରାଜକିଶୋର ବେହେରା ରହିଛନ୍ତି, ସେ ତାଙ୍କର କିଛି ଦଳୀୟ କର୍ମୀଙ୍କୁ ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା କରିଥିଲେ ଏବଂ ରଘୁନାଥପୁର ଆଦି ଅଞ୍ଚଳର ଯେଉଁ ରଘୁନାଥପୁର, ଜଗନ୍ନାଥପୁର ଆଦି ଅଞ୍ଚଳ ବୁଲିଥିଲେ ଏବଂ ରଘୁନାଥପୁର ବଜାର ମଧ୍ୟ ବୁଲିଥିଲେ। ଏବଂ ବିଜେଡ଼ିର ଆଜି ସେଭଳି କୌଣସି ପ୍ରଚାର ହେଇନାହିଁ, କିନ୍ତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ରହିଛି, ସେଥିପାଇଁ ବିଜେଡ଼ି ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଛି। ବିଭିନ୍ନ ଗାଁରେ, ପଞ୍ଚାୟତରେ ଏବଂ ରାସ୍ତା ଦାଢ଼ରେ, ବିଭିନ୍ନ ବଜାର, ଛକ ବଜାର ମାନଙ୍କରେ ଏଲ୍ଇଡି ଲାଗିବ ଏବଂ ଲୋକମାନେ କିଭଳି ଭାବରେ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିପାରିବେ, ସେ ବାବଦରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ତା ସହିତ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ଏଥିରେ ସାମିଲ ହୋଇପାରିବେ ଘରେ ରହି, ସେ ବାବଦରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଯାହା ସଞ୍ଜୟ ଦାସ ବର୍ମା, ବରିଷ୍ଠ ବିଜେଡ଼ି ନେତା, ଆମକୁ ସୂଚନା ଦେଇଛନ୍ତି। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଭର୍ଚୁଆଲ ରାଲି ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବ ଏବଂ ଗୋଟେ ବିଜେପି ବିଜେଡ଼ିର କର୍ମକର୍ତ୍ତାମାନଙ୍କୁ ଅଧିକ ଉତ୍ସାହିତ କରିବ, ଯାହା ସୂଚନା ମିଳୁଛି।
ନିହାତି
ଏଥିସହିତ 30 ତାରିଖରେ ଯେ ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। 3 ଦିନ ତଳେ ଧର୍ମେନ୍ଦ୍ର ଭର୍ଚୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ, ସମ୍ବୋଧନ କରିଥିଲେ ଭୋଟରମାନଙ୍କୁ ଏବଂ 30 ତାରିଖରେ ସେ ପୂର୍ବରୁ ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶଙ୍ଖେଶ୍ୱର ଏବଂ ମଙ୍ଗୁଲି ଏ ଦୁଇଟି ସ୍ଥାନକୁ ଆସିବେ ଏବଂ ସେଠି ତାଙ୍କର ପ୍ରଚାର ଆରମ୍ଭ କରିବେ ବିଜେପି ପ୍ରାର୍ଥୀଙ୍କ ସପୋର୍ଟରେ। ଏବଂ ଏଥିସହିତ ଆଉ ଗୋଟିଏ ଖବର ଯାହା ହସ୍ତଗତ ହୋଇଛି ଯେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ମଲ୍ଲିକ, ତାଙ୍କୁ ଆଜି ସମର୍ଥନ କରିଛନ୍ତି ସିପିଆଇଏମ୍ର ନେତାମାନେ। ସିପିଆଇଏମ୍ର ବିଭିନ୍ନ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ କୌଣସି ପ୍ରାର୍ଥୀ ଦେଇନଥିଲେ, ସିପିଆଇ ପ୍ରାର୍ଥୀ ଦେଇଛି। କିନ୍ତୁ ସିପିଆଇଏମ୍ ବା ସିପିଆଇ ମାର୍କ୍ସବାଦୀ ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଆଜି ଏକ ବୈଠକ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ହିମାଂଶୁ ମଲ୍ଲିକଙ୍କୁ ମଧ୍ୟ ସେଠି ଉପସ୍ଥିତ ରଖିଥିଲେ। ସେ ଉପସ୍ଥିତ ରହି ସେମାନେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଆଜିଠାରୁ ପ୍ରଚାର କରିବେ ଏବଂ ତାଙ୍କର ଯେତେ ସମର୍ଥକ ରହିଛନ୍ତି, ଦଳୀୟ କର୍ମୀ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସମସ୍ତଙ୍କୁ ନିବେଦନ କରିବେ କଂଗ୍ରେସ ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ବିଭିନ୍ନ ସମସ୍ୟା, ବିଭିନ୍ନ ଦାବି ନେଇ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି ସମାଧାନ ନ ହେବାରୁ ସେମାନେ ଏଭଳି ନେଇଛନ୍ତି ଏବଂ ତାଙ୍କର ଯେଉଁ କେନ୍ଦ୍ରୀୟ ଟିମ୍ ରହିଛି, କେନ୍ଦ୍ରୀୟ କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସିପିଆଇଏମ୍ର କର୍ମକର୍ତ୍ତାମାନେ କହିଛନ୍ତି।
ନିଶ୍ଚିତ ଭାବରେ ମନୋଜ, ଆପଣ ଯେମିତି ଭାବରେ କହୁଛନ୍ତି, ଯେମିତି ସିଧାସଳଖ କହୁଛନ୍ତି, ଏଇଠି କେତେ ଅଧିକ ପ୍ରକୃତରେ ଯଦି ତିର୍ତ୍ତୋଲ କଥା କୁହାଯାଇପାରିବ, ବାମ ଦଳ ସିପିଆଇଏମ୍ ଯେତେବେଳେ ସମର୍ଥନ ଦଉଛି ତାର ପ୍ରକୃତରେ କେତେ ଇଏ ଭୋଟରେ କନଭର୍ଟ ହେବ, ରୂପାନ୍ତରିତ ହେଉଛି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ତେବେ ଯେହେତୁ ନିର୍ବାଚନ ଆଉ
ସେପଟେ ବ୍ରଜ ପାଣି ମଧ୍ୟ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରଜ, ଇଏ ଆଜି ଦଶହରା ନେଇକି ଟିକିଏ ହୁଏତ ଶିଥିଳତା ଦେଖାଯାଇଥିବ, ଯଦି କୁହାଯାଇପାରିବ ଗ୍ରାଉଣ୍ଡ ଜିରୋରେ ବଡ଼ ବା ନେତା, ହେଭିୱେଟ୍ ନେତା କିଏ ହୁଏତ ଦେଖାଯାଉନଥିବେ, କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା, ଯେତେବେଳେ ତିର୍ତ୍ତୋଲରେ ସିପିଆଇଏମ୍ ର ସମର୍ଥନ କଂଗ୍ରେସକୁ ମିଳୁଛି, ବାଲେଶ୍ୱର ମଧ୍ୟ ସମାନ କଥା ଦେଖାଯାଉଛି କି? ପ୍ରଥମ କଥା, ଏବଂ ଇଏ ପ୍ରକୃତରେ କେତେ ଅଧିକ ଭୋଟ ଜୁଟାଇବାର ସାହାଯ୍ୟ କରିବ କଂଗ୍ରେସକୁ?
ହଁ, ଦେଖନ୍ତୁ, ଚଳିତ ନିର୍ବାଚନ ତ ସିପିଏମ୍ ପ୍ରଥମେ ଘୋଷଣା କରିସାରିଛି, ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କଂଗ୍ରେସକୁ ସମର୍ଥନ ଦେବ। ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ବିଜେପି ବିଜେଡି ଯେଉଁ ନିର୍ବାଚନ ପ୍ରଚାର ପ୍ରସାରରେ ବହୁତ ଆଗୁଆ ଅଛି ଏବଂ ଟିକେ ଧିମା ପଡ଼ିଯାଇଛି କଂଗ୍ରେସ। ତେଣୁ ଏବେ ଗୋଟେ ସାହାରା ପାଇଛି। ବର୍ତ୍ତମାନ ସିପିଆଇଏମ୍ ଯେତେବେଳେ ଆସିଯାଇଛି, ତା ଗୋଟେ ପ୍ରକାର ଆମେ କହିପାରିବା ଯେ ସାହାରା ପାଇଯାଇଛି। କିନ୍ତୁ ଆମେ ଆଉ ଗୋଟେ କଥା ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହିଁବା, ଜଣେ ସ୍ୱାଧୀନ ପ୍ରାର୍ଥୀ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ସେ ପାଲଟିଲେଣି, କାହିଁକି ନା ମାତ୍ର 2-3 ଦିନ ଭିତରେ ତାଙ୍କର ଲୋକପ୍ରିୟତା ବହୁତ ଶୀର୍ଷକୁ ଚାଲିଯାଇଛି। ତେଣୁ ସେ ସବୁ ଦଳ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛନ୍ତି ଏବଂ ଆମେ କହିପାରିବା ଯେ ସେ କାହାର ଭୋଟ ଭାଗ କରିବେ, କଂଗ୍ରେସର କରିବେ, ବିଜେପିରେ କରିବେ ନା ବିଜେଡ଼ିରେ କରିବେ। ବର୍ତ୍ତମାନ ଗୋଟେ ଚିନ୍ତନ ବୈଠକ ଆସିଗଲାଣି, କାହିଁକିନା ସେ ମଉସା କିଛି ଲୋକଙ୍କୁ ନେଇ ଗ୍ରାମାଞ୍ଚଳକୁ ଯିବା ଆରମ୍ଭ କଲେଣି। ଆଜି ଆମେ ଯାହା ପାଖରେ ତଥ୍ୟ ରହିଛୁ, ଠିକ୍ 3ଟା ପରେ ସେମାନେ ଆରମ୍ଭ କରିବେ ତାଙ୍କର ନିର୍ବାଚନ ପ୍ରଚାର ପ୍ରସାର।
ତେଣୁ ସେ କହିପାରିବା ଯେ ଗୋଟେ ଚଳିତ ନିର୍ବାଚନ ବାଲେଶ୍ୱରରେ ଗୋଟେ ଅଲଗା ହେବାକୁ ଯାଉଛି, କିଛି ନା କିଛି ଗୋଟେ ଅଲଗା ହେବାକୁ ଯାଉଛି।
ବିଲକୁଲ ବ୍ରଜ, ଜାଣିବା ପାଇଁ ଚାହିଁବୁ ୟା ଭିତରେ ଭୋଟରଙ୍କର କେମିତି ଦେଖୁଛନ୍ତି, ସେମାନଙ୍କର ମୁଡ୍ କେମିତି ଆପଣ ଦେଖୁଛନ୍ତି? କାହିଁକି ନା ୟା ଭିତରେ ଆଉ ଖୁବ୍ କମ୍ ସମୟ ବାକି ରହିଲା। ପ୍ରତ୍ୟେକଟି ଦଳ ନିଜର ଷ୍ଟାର କ୍ୟାମ୍ପେନର ମାନଙ୍କୁ ଧରିକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ସବୁ ତ କୋଭିଡ କଟକଣା ଭିତରେ ହିଁ କରାଯାଉଛି। ତା ଭିତରେ ଭୋଟରଙ୍କ ମୁଡ୍କୁ ଆପଣ କେମିତି ଦେଖୁଛନ୍ତି?
ଭୋଟରଙ୍କ ମୋଟ ବର୍ତ୍ତମାନ ତ ଆମେ ଆକଳନ କରିବା ଅସମ୍ଭବ, କାହିଁକିନା ଯେଉଁମାନେ ଯେଉଁମାନଙ୍କର ସମର୍ଥକ ସେ ନେତା ପହଞ୍ଚି ଗଲା ବେଳକୁ ସେ ଯାଇକି ପହଞ୍ଚି ଯାଉଛନ୍ତି। କାହିଁକିନା କିଛି ଗ୍ରାମାଞ୍ଚଳ, ଯେଉଁ ବାଲେଶ୍ୱର ଜିଲ୍ଲାରେ 26ଟି ପଞ୍ଚାୟତ ରହିଛି ଏବଂ 31ଟି ୱାର୍ଡ଼ ରହିଛି ମ୍ୟୁନିସିପାଲିଟିରେ, ପ୍ରତ୍ୟେକ ଚାରିଆଡ଼େ ନିର୍ବାଚନର ପ୍ରଚାର ପ୍ରସାର କ୍ଷେତ୍ରରେ ବହୁତ ଆଗରେ ରହିଛନ୍ତି। ପ୍ରାୟ ସମସ୍ତ ଦୁଇ ଦଳ ପ୍ରମୁଖ ମାନେ ଅଗ୍ରାଧିକାର ନେଇଛି, କଂଗ୍ରେସ ବି କିଛି ପଛରେ ପଡ଼ିନାହିଁ, କିନ୍ତୁ ହେଭିୱେଟ୍ ନେତା ତାଙ୍କର ଯାହା ସୂଚନା ଅଛି 27 ତାରିଖରୁ ତାଙ୍କର ହେଭିୱେଟ୍ ନେତା ଆସିଯିବେ। ଏବଂ ପୋଷ୍ଟର କହିବା କଥା, ପୋଷ୍ଟର ବି ଛାଇ ଯାଇଛି, ଚାରିଆଡ଼େ ଛାଇ ଯାଇଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ କଥା କହିବା କଥା ଯେ ସେମାନେ ଏବେଠୁ ଚିନ୍ତା କରିବାର ସମୟ ଆସିଛି, କାହିଁକିନା ଯେଉଁ ମୁଦ୍ଦା ରଖିଛନ୍ତି କଂଗ୍ରେସ, ବିଜେପି ଏବଂ ବିଜେଡି, ବିଜେଡି ତାର ରଖିଛି ଯେ ବିକାଶ ଅଟକି ଯାଇଛି, ବିଜେପି କହୁଛି ବିକାଶର ବାଧକ ସାଜିଛି, କଂଗ୍ରେସ କହୁଛି ଆମେ ଯାହା ବିକାଶ କରିଥିଲୁ ସେଇ ବିକାଶ ସେତେବେଳେ ହିଁ ରହିଯାଇଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେମାନେ ସଠିକ୍ ପ୍ରାର୍ଥୀକୁ ଚୟନ କରିବେ ଏବଂ ତାଙ୍କ ନିର୍ବାଚନରେ ଠିକ୍ ଜାଗାରେ ଭୋଟ ଦେବେ ବୋଲି ଜଣାପଡ଼ୁଛି।
ନିଶ୍ଚିତ ବ୍ରଜ, କିନ୍ତୁ ଏସବୁ ଭିତରେ ଯେମିତି ଆପଣ କହିଲେ ବିକାଶ ପ୍ରକୃତରେ ପ୍ରସଙ୍ଗ ଇଏ ନିର୍ବାଚନରେ, ଉପନିର୍ବାଚନରେ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ଏଇ ତଥ୍ୟକୁ ଉପସ୍ଥାପନ କରୁଛନ୍ତି ବିଭିନ୍ନ ଦଳ। ଏବଂ ବେଣୁଧର ବାରିକ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହୁଥିଲେ, ତାଙ୍କର ଲୋକପ୍ରିୟତା ବଢୁଛି, କିନ୍ତୁ ଲୋକପ୍ରିୟତା ପ୍ରକୃତରେ ଏତେ ବଢୁଛି ଯେ ପ୍ରକୃତରେ ଇଏ ତିନି ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ଦୁଇଟି ଜାତୀୟ ଦଳ ଏବଂ ଗୋଟିଏ ରହିଛି ଆଞ୍ଚଳିକ ଦଳ ଯିଏକି ସରକାରୀ ଦଳ, ଏମାନଙ୍କୁ ପ୍ରକୃତରେ ଗୋଟେ ଥ୍ରେଟେନ୍ ହେବ, କାରଣ ଭୋଟ କଟେଇବା ପାଇଁ ହୁଏତ ବେଣୁଧର ବାରିକ ଗୋଟେ ଅସ୍ତ୍ର ହେଇପାରନ୍ତି ବା କାହାର ଭୋଟ କାଟି ପାରନ୍ତି, କିନ୍ତୁ ଇଏ ତିନି ଦଳର ପ୍ରାର୍ଥୀଙ୍କୁ କାଟିକି ବିଜୟୀ ପ୍ରାର୍ଥୀ ହେବାର ସମ୍ଭାବନା କେତେ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ବିଜୟ ସମ୍ଭାବନା ଏବେ ଆହୁରି 7 ଦିନ ରହିଲାଣି, କହିବା ତ ଅସମ୍ଭବ, ଯେହେତୁ ସେମାନେ ସିଏ ରାଜନୀତିରେ ନୂଆ, କିଛି ସିଭିଲ ସୋସାଇଟି, କିଛି ବୁଦ୍ଧିଜୀବୀମାନେ ତାଙ୍କୁ ତାଙ୍କ ପ୍ରଚ୍ଛଦ ପଟରେ ତାଙ୍କୁ ସପୋର୍ଟ କରୁଛନ୍ତି। ଏବେ ତ ଆମେ କହିପାରିବୁ ନାହିଁ ଯେ ସେ କେତେ ଭୋଟ ହାତେଇବେ ବୋଲି, କିନ୍ତୁ ଯାହା ସୂଚନା ରହିଛି ପ୍ରମୁଖ ଦଳ, ତିନି ପ୍ରମୁଖ ଦଳର ସେ ଭୋଟ କାଟିବେ, କୌଣସି ନା କୌଣସି ଜାଗାରେ ସେ ଭୋଟ କାଟିବେ ଏବଂ କୌଣସି ନିର୍ଦ୍ଦିଷ୍ଟ ଦଳର ହିଁ ଭୋଟ କାଟିବେ। ସେଇ ନିର୍ଦ୍ଦିଷ୍ଟ ଦଳଟି କିଏ, ସେମାନଙ୍କୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି।
ନିହାତି।
ଏବଂ ବେଣୁଧର ଯେଉଁ ଆସ୍ତେ ଆସ୍ତେ ଯେଉଁ ଯାଉଛନ୍ତି, ଗ୍ରାମାଞ୍ଚଳକୁ ଯାଉଛନ୍ତି, ଟାଉନ୍ ତାଙ୍କର ସାରି ଦେଇଛନ୍ତି ଏବଂ ଗ୍ରାମାଞ୍ଚଳକୁ ସେ ଓହ୍ଲେଇଛନ୍ତି, ଗ୍ରାମାଞ୍ଚଳରେ କେତେ ଲୋକପ୍ରିୟତା ସେ ନେବେ ଏଇଟା ହିଁ ଆମେ ଦେଖିବାକୁ ବାକି ରହିଲା।
ନିହାତି ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ବ୍ରଜ, ଯେମିତି ଆପଣ କହୁଥିଲେ, ଯେତେବେଳେ ପ୍ରକୃତରେ ଯେତେବେଳେ ଆନାଲିସିସ୍ ଭୋଟ ରେଜଲ୍ଟର କରାଯିବ, କାହାର କାଟୁଛନ୍ତି ଏବଂ କ'ଣ ପାଇଁ କାଟୁଛନ୍ତି, ବୁଥ ସ୍ତରୀୟ ମ୍ୟାନେଜମେଣ୍ଟ ବା ପରିଚାଳନା ଯାହାର ସବୁଠୁ ଅଧିକ ଦୃଢ଼ ହେଇଥିବ ସିଏ ହିଁ କୋଉଠି ନା କୋଉଠି ଜିତାପଟ ହାସିଲ କରେ। ଇଏ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ, ଇଏ ଆଗାମୀ ନିର୍ବାଚନରେ ମଧ୍ୟ ଇଏ କଥା ସ୍ପଷ୍ଟ ହେବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ବ୍ରଜ ପାଣି ଆପଣଙ୍କର ସବୁ ସୂଚନା ପାଇଁ।